ବହିଟିର ନାମ ଆଦିରୁ ଅନନ୍ତ। ଏହାର ଲେଖକ ହେଉଛନ୍ତି ବିରାଜ ମୋହନ ଦାସ। ଏହାର ପ୍ରକାଶକ ହେଉଛନ୍ତି ସହଦେବ ପ୍ରଧାନ। ଏହାର ପ୍ରଥମ ସଂସ୍କରଣ 2011 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଆଦିରୁ ଅନନ୍ତ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଆଦିରୁ ଅନନ୍ତ ପୁସ୍ତକଟି ସମ୍ପର୍କରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଆଦିରୁ ଅନନ୍ତ ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ସାମ୍ପ୍ରତିକ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଗାଳ୍ପିକ, ସାହିତ୍ୟ ସମାଲୋଚକ, ଶିଶୁ ସାହିତ୍ୟିକ ଏବଂ ସମ୍ପାଦକ ଭାବରେ ବିରାଜ ମୋହନ ଦାସ ପରିଚିତ। ତାଙ୍କ ସାରସ୍ୱତ ସାଧନାର ସାଫଲ୍ୟ ବହନ କରିଛି ଗଳ୍ପ ସଂକଳନ ସୂର୍ଯ୍ୟାସ୍ତର ରଙ୍ଗ, ଚିହ୍ନା ମୁହଁ ଅଚିହ୍ନା ମନ, ସାହିତ୍ୟ ସମାଲୋଚନା ପୁସ୍ତକ ଓଡ଼ିଆ କଥା ସାହିତ୍ୟରେ କେତୋଟି ଦିଗ, ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଅନୁନ୍ନତ ସମ୍ପ୍ରଦାୟ ଓ ଆଲୋଚନା ପ୍ରତ୍ୟାଲୋଚନା ଏବଂ ଶିଶୁ ସାହିତ୍ୟ ପୁସ୍ତକ ବହିର ନିଜ କଥା, ମହାନ ବିପ୍ଳବୀ ବାଘାଯତୀନ ଓ ରାସବିହାରୀ, ଚିର ବସନ୍ତ, କୃଷ୍ଣପ୍ରସାଦ ମାନସ ଓ ପୁଣ୍ୟବତୀ ଗୋଦାବରୀ ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିବା ବେଳେ କୃଷ୍ଣପ୍ରସାଦ ଗ୍ରନ୍ଥାବଳୀ ସମ୍ପାଦନ ମଣ୍ଡଳୀର ସେ ଅନ୍ୟତମ ସଦସ୍ୟ। ଫକୀରମୋହନ ସେନାପତି, ବସନ୍ତ କୁମାର ଶତପଥୀ, ମନୋଜ ଦାସଙ୍କ ସୃଜନଶୀଳ କୃତି ଦ୍ୱାରା ଓଡ଼ିଆ ଗଦ୍ୟ ସାହିତ୍ୟ ସମୃଦ୍ଧ ଓ ପରିପୁଷ୍ଟ। ଏହି ସଂକଳନରେ ସ୍ଥାନିତ ଆଲୋଚନାଗୁଡ଼ିକରେ ସେହି ପ୍ରମୁଖ ସ୍ରଷ୍ଟାତ୍ରୟଙ୍କର ଗଦ୍ୟକୃତିର ଆଙ୍ଗିକ ଓ ଆତ୍ମିକ ବିଭବକୁ ନୂଆ ଦୃଷ୍ଟିକୋଣରୁ ଅନୁଶୀଳନ ତଥା ବିଶ୍ଳେଷଣ କରାଯାଇଛି। ଏହା ଥିଲା ଲେଖକ ବିରାଜ ମୋହନ ଦାସଙ୍କ ବିଷୟରେ ସଂକ୍ଷେପରେ ଆଲୋଚନା। ଚାଲନ୍ତୁ ଏବେ ଏହି ଆଦିରୁ ଅନନ୍ତ ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ଫକୀରମୋହନ ଆମ ସାହିତ୍ୟର ଗର୍ଭଗୃହ ନିର୍ମାତା, ଯେଉଁଠାରେ ଅବସ୍ଥାପିତ ଆମ ଭାଷାର ପ୍ରାଣ ପୁରୁଷ, ଯାହାଙ୍କୁ ଭିତ୍ତି କରି ଗତି କରିଛି ଆମ ସାହିତ୍ୟର ରଥ କ୍ରମବିକାଶ ପଥରେ, ଯାହାଙ୍କ ଭାଷା, ଭାବ, ଭଙ୍ଗୀ ଆମକୁ ଅଦ୍ୟାବଧି ମୋହିତ କରି ରଖିଛି। ବସନ୍ତ ଶତପଥୀ ସେହି ଅନନ୍ୟ ନିର୍ମାତା, ଯିଏକି ଆମ କଥା ସାହିତ୍ୟର ଭୋଗମଣ୍ଡପ ଗଢ଼ି ତୋଳିଛନ୍ତି, ଯେଉଁଠାରେ ପରିବେଷିତ ସାମଗ୍ରୀ ଚତୁର୍ଦିଗ ଆମୋଦିତ କରି ରଖିଛି ତାର ସ୍ୱାଦ ସୁବାସ ପାଇଁ, ଯେଉଁଠାରେ ଭୋଗ ପାଇଁ ଆପାମର ସକଳେ ପ୍ରଫୁଲ୍ଲିତ। ମନୋଜ ଦାସ ସେହି ମଣ୍ଡପ ସମ୍ମୁଖରେ ଏକ ନାଟ ମନ୍ଦିର ଗଢ଼ିଛନ୍ତି, ଯେଉଁଠାରେ ଅନୁରଣିତ ଧ୍ୱନିର ମୂର୍ଚ୍ଛନା, ଛନ୍ଦର ଲାଳିତ୍ୟ, ପଦକ୍ଷେପର ତାଳଲୟ ଦଶ ଦିଗକୁ ବିମୁଗ୍ଧ କରି ରଖିଛି। ଏହି ହେଲା ଆମ ଭାଷାର ଶ୍ରୀମନ୍ଦିର। ପ୍ରତି ସାହିତ୍ୟିକର ପ୍ରଥମ କର୍ତ୍ତବ୍ୟ ନିଜ ମନ ପାଖରେ ମନ, ଯିଏକି ଶୃଙ୍ଖଳାକୁ ବିଶୃଙ୍ଖଳା ଠାରୁ ଅଧିକ ଗୁରୁତ୍ୱ ଦିଏ, ଯିଏ ନିୟମ ପ୍ରଣୟନ କରେ, ଅତଳନ୍ତ ଗହ୍ୱର ଉପରେ ବୁଦ୍ଧିର ସେତୁ ନିର୍ମାଣ କରେ, ମନୁଷ୍ୟ ଯୁକ୍ତିସିଦ୍ଧ ସୀମାରେଖା ଅତିକ୍ରମ କରିବାର ଦୁଃସାହସିକ କରିପାରିବେ ନାହିଁ ତାହାକୁ ସ୍ଥିର କରିପାରେ। ଦ୍ୱିତୀୟ କର୍ତ୍ତବ୍ୟ ନିଜ ବିବେକ ପାଖରେ ବିବେକ, ଯିଏ କୌଣସି ସୀମାରେଖା ସ୍ୱୀକାର କରେ ନାହିଁ, ଯିଏ ସକଳ ଜାଗତିକ ବସ୍ତୁର ଉର୍ଦ୍ଧ୍ୱରେ ବିଦ୍ୟମାନ ଏକ ପକ୍ଷୀକୁ ଶରବିଦ୍ଧ କରିବାକୁ ଚାହେଁ, ଯିଏ ଲୀନ ହୋଇଯିବାକୁ ଚାହେଁ ସକଳ ବସ୍ତୁ ଓ ମନର ଉର୍ଦ୍ଧ୍ୱରେ ଥିବା ପାରମାର୍ଥିକ ସତ୍ତା ସହିତ। ଏବଂ ତୃତୀୟ କର୍ତ୍ତବ୍ୟ ହେଉଛି ନିଜ ହୃଦୟ ପାଖରେ ହୃଦୟ, ଯିଏ ମନ ଓ ବସ୍ତୁଠାରୁ ନିର୍ମୋହ ନିରାସକ୍ତ ହେବାର, ସକଳ ବସ୍ତୁକୁ ପଦାନତ କରିବା, ତତ୍ସହିତ ସକଳ ବସ୍ତୁର ନିର୍ଯାସ ବାହାର କରିବାର ଓ ସେ ସବୁଠାରୁ ମୁକ୍ତ ହେବାର ପ୍ରୟାସ କରେ। ଏହା ହିଁ ତ ଆମ ସାହିତ୍ୟର ଆଦିଯୁଗରୁ ଆରମ୍ଭ କରି ଅନନ୍ତ ଅଭିମୁଖେ ଯାତ୍ରା କରିବାର ଉଦ୍ଦେଶ୍ୟ। କିନ୍ତୁ ସମାଲୋଚକମାନେ ଅଧିକାଂଶତଃ ଗୋଟିଏ ଲେଖା ପ୍ରକୃତରେ ସେହି ଲେଖକଙ୍କ ରଚନା ବା ଛଦ୍ମନାମରେ ଅନ୍ୟ କାହାର ଲେଖା, କେଉଁ ଶବ୍ଦଟି ନିଜ ରଚନାରେ ବ୍ୟବହାର କରିଛନ୍ତି ଓ ସେ ଲୋକଟି ପ୍ରକୃତରେ ସେପରି ଥିଲେ କି ନାହିଁ ଇତ୍ୟାଦି ଚର୍ବିତ ଚର୍ବଣରେ ସମୟ ଅପଚୟ କରନ୍ତି। କିନ୍ତୁ ସମାଲୋଚକର କର୍ତ୍ତବ୍ୟ ସେହି ଲେଖା କେଉଁ ପଥରେ ଯାତ୍ରା କରିଛି, ଲେଖା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁମାନେ ଲେଖକର ସହଯାତ୍ରୀ ଥିଲେ, କେଉଁ ଚରିତ୍ରମାନଙ୍କୁ ଯାତ୍ରା ପଥରେ ଭେଟିଛନ୍ତି, କେଉଁ ପ୍ରତିବନ୍ଧକର ସମ୍ମୁଖୀନ ହୋଇଛନ୍ତି ଓ କେଉଁ ମାର୍ଗରେ ସେ ସକଳକୁ ପ୍ରତ୍ୟାହତ କରିଛନ୍ତି ଏବଂ ସର୍ବଶେଷରେ ସେ ଯାତ୍ରାର ଲକ୍ଷ୍ୟ କ'ଣ ଥିଲା ଓ ସେ ସେଥିରେ ଉପନୀତ ହୋଇପାରିଛନ୍ତି କି ନାହିଁ, ତାହାରି ଉପରେ ଆଲୋକପାତ କରିବା। ସତ୍ୟକୁ ସମ୍ପୂର୍ଣ୍ଣ ଭାବେ ଉନ୍ମୋଚନ କରିବା ଏବଂ ସେହି ନିରାବରଣ ସତ୍ୟର ସମ୍ମୁଖୀନ ହେବା ହିଁ ସମ୍ୟକ ଭାବେ ଆଲୋଚନା କରୁଥିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଆଦି ଓ ଅନନ୍ତ ଶୀର୍ଷକରୁ ସହଜରେ ଅନୁମାନ କରିହେବ ଲେଖକ କିଭଳି ଲେଖା ଆରମ୍ଭ କରିଥାନ୍ତି, କେଉଁ ଦିବ୍ୟଦୃଷ୍ଟି ବଳରେ ଦେଖିପାରନ୍ତି ତାଙ୍କ ଚତୁର୍ଦିଗରେ ଘେରି ରହିଥିବା ଚରାଚର ବିଶ୍ୱକୁ ଏବଂ ଅନନ୍ତରେ ଲୀନ ହୋଇଯାଆନ୍ତି ସେ ଦେଖିଥିବା ଦୃଶ୍ୟାବଳୀକୁ ଆମେ ଇତର ଜନ ପରିଚିତ ହେଉ ହେଉ। ମନ ଅଛି ବୋଲି ଚେତନା ଅଛି, ବିବେକ ଅଛି ବୋଲି ଭାବ ଅଛି, ହୃଦୟ ଅଛି ବୋଲି ସାହିତ୍ୟ ଅଛି। ଡକ୍ଟର ବିରାଜ ମୋହନ ଦାସ, ଫକୀରମୋହନ, ବସନ୍ତ ଶତପଥୀ ଆଉ ମନୋଜ ଦାସଙ୍କ ଗଳ୍ପ ଉପରେ ଏ ଆଦିରୁ ଅନନ୍ତ ରଚନା କରିଛନ୍ତି। ଏହା ଥିଲା ଆଦିରୁ ଅନନ୍ତ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.